କଳା ବିକାଶ କେନ୍ଦ୍ରରେ ମୋ ସଂସ୍କୃତି ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୀରାବାଈ କଳା ବିକାଶ କେନ୍ଦ୍ରଠାରେ ଆୟୋଜିତ ହୋଇଯାଇଛି ମୋ ସଂସ୍କୃତି ବିକାଶ କାର୍ଯ୍ୟକ୍ରମ। ସମଗ୍ର ରାଜ୍ୟ ଏବଂ ଦେଶ ତଥା ବିଦେଶରେ ଅନେକ ପ୍ରସିଦ୍ଧ କଳାକାର, କବି, ଗାୟକ, ବାଦକ, ଚିତ୍ରଶିଳ୍ପୀ ନିଜକୁ ପରିଚିତ କରାଇପାରିଛି ମୀରାବାଈ କଳା ବିକାଶ କେନ୍ଦ୍ର। ଏହିପରି କଳାକାରମାନଙ୍କୁ ସୃଷ୍ଟି କରିବାରେ ଭୁବନର ମୀରାବାଈ କଳା ବିକାଶ କେନ୍ଦ୍ର ସମଗ୍ର ରାଜ୍ୟରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ଯେଉଁଥିପାଇଁ ଏ ଅନୁଷ୍ଠାନ ବେଶ ପରିଚିତ।
ଭୁବନ ବ୍ଲକର ପ୍ରତିଷ୍ଠିତ ଏବଂ ବହୁ ପୁରାତନ ସଙ୍ଗୀତ ଏବଂ ନୃତ୍ୟ ଅନୁଷ୍ଠାନ ମୀରାବାଈ କଳା ବିକାଶ କେନ୍ଦ୍ର ଆଜି ତା'ର ପିଲାମାନଙ୍କର ପରୀକ୍ଷା ଯେଉଁ ହେଇଥିଲା, ତାର ସାର୍ଟିଫିକେଟ୍ ପ୍ରଦାନ ଉତ୍ସବ ଥିଲା ଆଉ ସେଇଠି ସମ୍ବର୍ଦ୍ଧନା ସଭାଟା ହେଇଥିଲା। ସରକାରଙ୍କର କୋଭିଡ଼ ଗାଇଡ଼ କଟକଣା ଅନୁଯାୟୀ ଯେହେତୁ କୌଣସି ଗ୍ୟାଦରିଂ ହେବ ନାହିଁ, କେବଳ ଅଫିସିଆଲି ଭାବରେ ଏ କାର୍ଯ୍ୟକ୍ରମଟିକୁ ଅନୁଷ୍ଠିତ କରିଥିଲେ। ଭୁବନ ହେଉଛି ଏସିଆର ବୃହତ୍ତମ ଗାଁ। ଏଠି କଂସା ବାସନ, ବଳଦ ଯାତ୍ରା ଠାରୁ ଆରମ୍ଭ କରିକି ଏଠି ବ୍ରାହ୍ମଣୀ ନଦୀର କୂଳେ ବୁଦ୍ଧେଶ୍ୱରଙ୍କର ଯେଉଁ ପର୍ଯ୍ୟଟନ ସ୍ଥଳୀ ବି ମଧ୍ୟ ରହିଛି ଏବଂ ଅନେକ ସଂସ୍କୃତି ସମ୍ପନ୍ନ ଗ୍ରାମ ଭାବରେ ଏ ଅଞ୍ଚଳର ସୁନାମ ରହିଛି ବିଶ୍ୱରେ। ବାଜି ରାଉତ, ଓଡ଼ିଶା, ଭାରତବର୍ଷ କ'ଣ ବିଶ୍ୱର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କର ମାଟି ମଧ୍ୟ ଭୁବନ ମାଟି। ତେଣୁ ଏ ମାଟିର ଐତିହାସିକ, ସାଂସ୍କୃତିକ ଏବଂ ସାମାଜିକ ଏବଂ ଜୀବନଚର୍ଯ୍ୟା ନିହାତି ଓଡ଼ିଶାକୁ ତା'ର ଦାନ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରିୟ ଇଏ କାର୍ଯ୍ୟକ୍ରମଟି ରହିଛି ଯେ ଲୋକକଳାର ପୁନରୁଦ୍ଧାର ଏବଂ କଳାକାରଙ୍କର ଆର୍ଥିକ ସାମାଜିକ ବୃଦ୍ଧି, ତାହାରେ ଭୁବନ ବ୍ଲକରେ ପ୍ରତିଫଳିତ ହୋଇଛି।
ଏଥିସହିତ ରାଜ୍ୟ ସରକାରଙ୍କ କଳା ଓ ସଂସ୍କୃତି ବିଭାଗ ତରଫରୁ ମାନ୍ୟତା ହାସଲ କରିପାରିଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ରାଜ୍ୟ କଳା ଓ ସଂସ୍କୃତି ସଂଘର ସଭାପତି ଅବନୀ କୁମାର ମିଶ୍ର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତି ରଞ୍ଜନ ସାହୁ। ଅଧ୍ୟକ୍ଷତା କରିଥିଲେ ମୀରାବାଈ କଳା ବିକାଶ କେନ୍ଦ୍ରର ଅଧ୍ୟକ୍ଷ ଭଗବାନ ଗୁରୁ ଓ ବ୍ଲକ ସଭାପତି ଅଶୋକ ସାମଲ। ତେବେ ଉତ୍ସବ ଆରମ୍ଭରେ କୁନି କୁନି କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉତ୍ସବ ଶେଷରେ ବିଭିନ୍ନ କଳାକ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।